ଗୋଟିଏ ମାଛର ମୂଲ୍ୟ ୩,୧୦,୦୦୦ ଟଙ୍କା। ମାଛ ଧରାଳିଙ୍କ ମଧ୍ୟରେ ଖୁସିର ମାହୋଲ। ପୁଣି ଲକ୍ଷପତି ହେଲେ ମତ୍ସ୍ୟଜୀବୀ। ଗୋଟିଏ ମାଛର ମୂଲ୍ୟ ୩,୧୦,୦୦୦ ଟଙ୍କା। ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏମିତି ଏକ ୩୨ କେଜିର ତେଲିଆ ମାଛ। ତେବେ ସେ ମାଛ ବିକ୍ରି ହେଲା ୩,୧୦,୦୦୦ ଟଙ୍କାରେ। ଧାମରା ଚାନ୍ଦିନୀପାଳ ମତ୍ସ୍ୟ ପୋତାଶ୍ରୟରେ ଆଜି ତାଳଚୁଆ ଅଞ୍ଚଳର ହାଫିଜୁଲ୍ଲାଙ୍କ ମାଛଧରା ବୋଟ୍ରେ ୩୨ କେଜି ଓଜନରେ ତେଲିଆ ମାଛ ଧରାଯାଇଛି। ମାଛ ଧରାଯିବା ପରେ ଏହାକୁ କଲିକତାର ଏକ କମ୍ପାନୀ ୩,୧୦,୦୦୦ ଟଙ୍କାରେ ଏହି ଦାମୀ ମାଛକୁ କିଣିଛି।
25 ତାର ମାଇଟା
57, 60, 60, 60, 21, 25, 25, 25, 1, 25, 25, 1, 2, 30, 3 ଲାଖ 10, 10, 10, 2, 3 ଲାଖ 10, 1, 3 ଲାଖ 10, 2, 3 ଲାଖ 10, 3।
ତେବେ ଏହି ମାଛଟି ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇଥିବାରୁ ମତ୍ସ୍ୟଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।